ହାଏ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ତ ମୁଇଁ ଇନ ଠିକ୍ ସେ ବ୍ଲଗ୍ ଫ୍ଲଗ୍ ବନାବା ନାଇଁ, ସତ କଥା, ଆମର ମଜା ମସ୍ତିରେ ଟାଇମ୍ ପଳଉଛି ସମସ୍ତେ। ତ ଏବେକା ଫାଇନାଲି ଯିବା ଲାଗି ବାହାରି ପଡ଼ିଲିନ। ଏବେ ଟାଇମ୍ ହେଇଛି କେତେ, 2 କି କେତେ ଗୋଟେ ବାଜିଛି, 2:30 ବାଜିଛି। ଜଷ୍ଟ ଖାଇକିରି ଉଠିଲି ଆଉ ଡ୍ରେସଟା ଏଇଟା ଖାଲି ଚେଞ୍ଜ କରିଦେଇଛେ, ନାଇଟ୍ ଡ୍ରେସଟେ ପିନ୍ଧିଥିଲି ଯେ ବିଲକୁଲ ଭଲ ଲାଗୁନି ଆଉ ମୋତେ ପୁରା ଗରମ ଲାଗୁଛି। ତ ମୁଇଁ କ୍ରିମ୍ ପାଉଡ଼ର ମୁଣ୍ଡ ମୁଣ୍ଡା ବି କିଛି କୁଣ୍ଡେଇ ନାଇଁ କି କ୍ରିମ୍ ପାଉଡ଼ର ବି ଲଗେଇ ନାଇଁ, କିଛି ନାଇଁ, ଖାଲି ସବୁକେ ଜାଙ୍କି ଜାଙ୍କିକିରି ଭର୍ତ୍ତି ଦେଲି ଯାହା ଯାହା ଆଣିଥିଲି। ଆଉ ସାଙ୍ଗେ ସାଙ୍ଗେ ଏଟା ଫାଇନାଲି ବାହାରି ପଡ଼ିନ ଯିବା ଲାଗି, କାରଣ ଆମ ଟ୍ରେନ୍ ଅଛି 5:30 ବଜେ। ତ ବାଜିଗଲାନ କେତେ, 2:30 ବାଜିଗଲାନ, ତ ଜଲ୍ଦି ଯିବାର ଅଛି। ଆଉ ହେନ୍ତା ବି ଗଲେ ତ ଟ୍ରେନ୍ରେ ଶୋଇକିରି ଯିବ, ରାତିରେ ଯାଇକିରି 12, 1 କି 2 ବଜେ ଯାଇକି ସେ ରାତିରେ ଉତରିବ। ତ ହେଥିଲାଗି କ୍ରିମ୍ ପାଉଡ଼ର ଲଗେଇଲେ କାଣା ଆଉ ନାଇଁ ଲଗେଇଲେ କାଣା, ଆମେ ତ ହେନ୍ତା ବି ଇନର୍ ଛୁଆ, ଆମକୁ ସମସ୍ତେ ଜାଣିଛନ୍ କି ଆମେ ମେକଅପ୍ ହେଲେ କାଣା ଅଛି ଆଉ ନାଇଁ ହେଲେ କାଣା, ମେକଅପ୍ ହେଲେ କାଣା ଅଧିକା ହେଇଥିତି। ତ ଏଇଟା ମୁଇଁ ଇଆଡ଼େ ଆମ ନଳକୂରେ ଟିକେ ବନେଇ ପକଉଥିଲି ଭିଡ଼ିଓ। ତ ଚାଲ ଘରକେ ଯାଅ, ବାହାରି ଗଲୁନ ସମସ୍ତେ।
ସେ କାହ୍ନା ନେଇକିରି ପହଞ୍ଚେଇ ଦେବା ଡ୍ୟୁଟି ଜାଗାକୁ। ବାବୁ ଆଣିକିରି।
ଏଟା ମା, କବିତା, ପିଣ୍ଟୁ ଏମାନେ କିଏ ବି ନାଇଁ ଜାଣିକି ଆମେ ଯିମୁ ବାହାରି ବୋଲି। ସେମାନେ ଭାବୁଥିଲେ କାଣା କି ଗାଁରେ ଲକ୍ଷ୍ମୀ ପୂଜା ସକାଳ ପାଇଲେ ହେବାର ଥିଲା। ତ ସେମାନେ ଭାବୁଥିଲେ କି ନାଇଁ ଲକ୍ଷ୍ମୀ ପୂଜା, ତାପରେ ଅର୍କେଷ୍ଟ୍ରା କାଣା କାଣା ମାନେ ଗାଁରେ ପ୍ରୋଗ୍ରାମ୍ ମାନେ ଥିଲା, ତ ସେଟା ପୂଜା ଦେଖି ସାରିଲା ପରେ ଯାଇକିରି ଯିବ ବୋଲିକିରି ମା ମୋତେ ସବୁବେଳେ କହୁଥିଲା, ତୋତେ ଏତ୍କି ଟଙ୍କା ଦେବି, ତୋତେ ସେତ୍କି ଟଙ୍କା ଦେବି, ତୁଇ ରହ, ଇଏ କର, ସେ କର ବୋଲିକିରି ମାଟା କହୁଥିଲା। ଲେକିନ୍ ମୁଇଁ ଇଆଡ଼େ ସ୍କୁଲ ବି ଖୁଲିଗଲା, ତାପରେ କାଣା କି ମୋତେ ଭଲ ନାଇଁ ଲାଗଲା। ଗଲା ବର୍ଷ ବାପା ଡାକୁଥିଲେ କେତେଟେ ଲକ୍ଷ୍ମୀ ପୂଜାରେ ଆସ୍ ବୋଲିକିରି, ନାଇଁ, ମତଲବ ମୁଇଁ ନାଇଁ ଯାଇଥାଇ। ଆରୁ ଯେତେବେଳେ ଏବେ ଅଛେ ନିକା ବାପା ନାଇଁନ, ତ ମୋତେ ଟିକେ ମନେ ଲାଗଲା। ତାପରେ ସ୍କୁଲ ବି ଖୋଲିଗଲା, ତ ଏଇସବୁ ଲାଗି ବୋଲିକି ନାଇଁ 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 ରହେନ ବୋଲି ପଳେଇ ଆଇଲି। ଏଇଟା ଲାଗୁଥିଲେ ପିଣ୍ଟୁ ଆଉ କବିତା, ଆମେ ଯେନ୍ତା ଦୁଇଟା ସବୁବେଳେ ନିକା ମୋର ହଜବେଣ୍ଡ ସାଙ୍ଗେ ଯେନ୍ତା ସବୁବେଳେ ଆମେ ଲାଗିଥିସି ଆମର ଚଟିଆ ଯୁଦ୍ଧ, ଏମାନଙ୍କର ବି ଦୁଇଟା ସବୁବେଳେ ବେଲେ ବସବା ବେଲେ ପାଖେ ପାଖେ ବସବେ ଆଉ ସବୁବେଳେ ସବୁ କଥାରେ ଚିଡ଼ଚିଡ଼ ଚିଡ଼ଚିଡ଼ ଦୁହେଁକେ ଦୁହେଁ ଲାଗୁଥିବେ ନ, ହେନ୍ତା ନାଇଁ କି ସିରିୟସ୍ରେ, ଲେକିନ୍ ଆମେ ଦୁଇଟା ଯେନ୍ତା ହଉଛୁ ନିକା ଏ ଦୁଇଟା ବି ସେନ୍ତା ହଉଛନ୍। ତ ହେଟା କବିତା ହେଟା ପିଟୁଥିଲା, ସେ ବି ପିଣ୍ଟୁ ଫାଷ୍ଟ ଛୁଇଁ ହେଲା, ତାପରେ ଇଏ କଲା। ପିଣ୍ଟୁ ସବୁନେ ଏକ ନମ୍ବର ବଦମାସଟା, ଯେନ୍ତାକି ମୋର୍ ହଜବେଣ୍ଡ, ଇଏ ଦୁଇଟାକ ସମାନଟା। ମାନେ ଆଗ ଆସିକି ନିକା ତମନେ ମାନେ ଖେଙ୍କରେ ହେବେ, ତାପରେ ତମେ କହିଦେବ ବୋଲେ ତାପରେ ତ ଏଥର ବାହାରସି ଏକାଥରେ ପ୍ରଳୟ ସୃଷ୍ଟି ହେସି ଆର୍ କାଣା। ଲେକିନ୍ ମେନ୍ ଗୁରୁ ହେଲେ ଇ ମୋର୍ ହଜବେଣ୍ଡ ବି ଆଉ ଇଏ ବି ସମାନଟା। ଅଲଗା ଘରେ ପିଲାମାନେ ଏନ୍ତା ହେସନ୍ କି ନାଇଁ ଜାନି ମୁଇଁ, ଲେକିନ୍ ଆମ ଘରେ ଭାଇ ମୋର୍ ମା ଘରେ ପିଣ୍ଟୁ ଆଉ ଆମ ଘରେ ମୋର୍ ହଜବେଣ୍ଡ। ଆଉ ମୋର୍ ହଜବେଣ୍ଡ ନିକା ସବୁବେଳେ ମୁଇଁ ଯଦି କେତେବେଳେ ଟିକେ ଯଦି ଚୁପଚାପ ବସବି, ସାଇଲେଣ୍ଟରେ ବସବି କି କାଣା ବୋଲେ ନିକା ମୋର୍ ହଜବେଣ୍ଡକେ ସେଟା ବରଦାସ୍ତ ନାଇଁ। ମୁଇଁ ସବୁବେଳେ ଯଦି କଥା ହଉଥିମି, ସବୁବେଳେ ଯଦି ପାଟି କରୁଥିମି, ସବୁବେଳେ ଯଦି ଚୁଲମୁଲ ହଉଥିମି, ତାଙ୍କର୍ ଲାଗି ସେଟା ଭଲ୍। ଆଉ ଯଦି ମୁଇଁ 10 ମିନିଟ୍ ଲାଗି ଯଦି ଟିକେ ମନ ଦୁଃଖ କରିଦେମି କି କଥାବାର୍ତ୍ତା ନାଇଁ ହେମି କି ମୁହଁ ନାଇଁ ଖୋଲିମି କି କିଛି ନାଇଁ କରମି, ଚୁପଚାପ ଥିମି ବୋଇଲେ ସବୁବେଳେ ପଚାରିବେ, କାଣା ହେଲା, କାଣା ହେଲା, କିଏ କାଣା କହିଲା, ଏନ୍ତା ଚାଲିଥିସି ନ।
କାଇଁ କାନ୍ଦ ମା ତମେ, କଣ କରିବା? ଛୁଆଟା ତ ଚାବି ଦବ, ଆମେ କିସ କରିବା?
କାଇଁ ଯେ କାନ୍ଦୁଛି ଲୋ ଇଏ? ସବୁ ଚରେଇବ, ଛୁଆ ନାଇଁ ଚରେଇବ।
ଆଉ କାଣା ଚରେଇବ, ଛେଳି ମେଣ୍ଢା?
ଛେଳି ଦିଟା କିଣିଦେ। ଏ ବାବୁ।
ହସା ଲାଗେ, ବି ସଂଗ୍ରାମ କରିବି। କାନ୍ଦବ ତ କାନ୍ଦବ। ବୋଲବେ ପୁଣି କାନ୍ଦିବ। ଲୋକ ହସି ପକେଇବା ସେ ଜାଗାରେ।
ଏ ଗୋଟେ ଗୋଟେ ନାଇଁ କହିବାର କଥା, ଗୋଟେ ଗୋଟେ ଜାଗାକେ ଯାଇଥିବ, ଧର କିଏ ଗୋଟେ କାଣା ହେଇଥିବା, ଯଦି ସେମାନେ ଅଚାନକ କାନ୍ଦିବେ ବେଲେ ଲୋକର ଆଖିରୁ ଲୁହ ନାଇଁ ବାହାରେ।
ନାଇଁ ବାହାରେ।
ମୁଇଁ ଚୁପ ଡୁଗୁ ଡୁଗୁ ଡୁଙ୍ଗୁଥିବି। ଜବରଦସ୍ତି ତତେ କାନ୍ଦି ପାରବୁ ତ କିଛି ନାଇଁ।
ସେ ଲୋକ ସବୁ ମନେ ପଡବା ନା।
ଆଉ।
ମୁଁ ତାଙ୍କ ବାପା ସେ ଧୂଆଁ ଖାଇକିନା କାନ୍ଥରେ ଥୁକି କାନ୍ଦୁ ସବୁ ଲାଗୁଥିଲି କି ନାଇଁ, ମତେ ଏଗା ଦେଖିଲା ଖାଲି ବଲିଆ ଲାଗିଛି, ମୁହଁ ହାଲକା ହାଲକା ଅଛି ନା ଲିଭିଗଲା।
କାଁ ଝାଡ଼ୁବେ?
ଧୂଆଁ ଖାଇଲେ।
କାଁ ଝାଡ଼ୁଥିଲୁ?
ବୁଝିନି।
ସବୁ
କାଇଁ ହଉଥିଲା? ପାଣି ଢାଲିଛୁ। ଗଜାଟା ତାଙ୍କର ମଥାରେ ଫାଟି ଯାଉଥିଲା।
ହଁ, ଲାଜର କଥା ଗୋ ମା, ଟ୍ରେନରେ ନେବ। ଏଇ ମୋର୍ ମା ନାଇଁ ପୁରା ଆମକୁ ହିନସ୍ତା କରିଦେବା। ଏଇ ଯେନ୍ ସୁନା ପିଲା ହେଇକିରି ବଇଛୁ, ଘରେ ତ ନାଇଁ ବସୁ। ହେ ରେ ବାଳକ, ଇନା ତ କେଡ଼େ ସୁନ୍ଦର ଖାଉଛୁ। ଏ ତୁଇ ବି ଏଠି ଧାଡ଼ି ହେଇକିରି ବସିଯା। ଇନାକି ନିନି ଏକଲା ହେଇଯିବା ପରା, ଆମେ ଗଲେ ଭାରି ଦେଖ ତ ଟିକେ ଟିକେ ଖୋଜିବା ଏନାକି।
ଛୁଆ ଅଛନ୍, ଲେକିନ୍ କାଣା।
ଏ ଝିଅ, ପିଉସାକୁ ନମ କରିଦେ, ମୁଣ୍ଡି ମାରିଦେ।
ପଇସା ପକେଇଦେଲା, ଲେକିନ୍ ମୁଇଁ ମାଗୁଥିଲି, ସେ ପଇସା ନାଇଁ ଦଉଥିଲା, ଦେଖ।
ତୁଳସୀ ପତ୍ର କାନ।
ଚାଲ ବସ।
ପାଣି ବାଲ୍ଟି।
ଚାଲ ଚାଲ, ଢୁକ। ଚାଲ ଚାଲ। ଚାଲ ଚାଲ ଚାଲ।
ତ ଆମେ ନାଇଁ ନାଇଁ ବୋଲୁଥିଲେ ଘରର୍। ପିଣ୍ଟୁ ମନା କରୁଥିଲା, ମା ବି ମନା କରୁଥିଲା, କବିତା ବି ମନା କରୁଥିଲା, ଲକ୍ଷ୍ମୀ ପୂଜା ସରିଲେ ଯିବ, ଲକ୍ଷ୍ମୀ ପୂଜା ସରିଲେ ଯିବ। ଲେକିନ୍ ନିକା ଦୁକାନ ବି ବନ୍ଦ ହେଇଛି, 4 ଦିନ 5 ଦିନ ହେଲାନ ଦୁକାନ ବି ବନ୍ଦ ଅଛି। ତାପରେ ଟିଟଲାଗଡ଼ରେ ଦଶହରା ହଉଥିଲା, ଯେନ୍ଟାକି କାଣା କି ଦୁର୍ଗା ପୂଜା ଚାଲିଥିଲା, ଲେକିନ୍ ଆମେ ଦୁର୍ଗା ପୂଜା ବିଲକୁଲ ଏକ ଦିନ ବି ନାଇଁ ଦେଖିନ ଟିଟଲାଗଡ଼ରେ। ଖାଲି ଯେନ୍ ଭାଇ ଜିଉନ୍ତିଆ ଦିନ ଯେନ୍ ଖାଲି ପୂଜା କରିଛୁଁ ବାସ୍। ତାପରେ ତ ଆମେ ଯାଇଛୁ, ଆର ମିନ ଆମେ ନାଇଁ ହିଁ ଥାଇ। ତ ମନା କରୁଥିଲେ ବାର ବାର, ମୋର୍ ମା କାନ୍ଦଲା କେତେଟା ଆଇଲା ବେଳେ। ମୁଇଁ ହେଟା ଆଉ ଭିଡ଼ିଓ ନାଇଁ ବନେଇନ। ସେ କାନ୍ଦଲେ ନି କାଁ ଲୁକେ ବି କାନ୍ଦ ଲାଗ୍ସି, ଆରୁ ନାଇଁ ବନେଇନ। ସେ ବେଶୀ ବେଶୀ ଟିକେ ବେଶୀ କାନ୍ଦଲା, ତ ଇମୋସନାଲ୍ ହେଇଗଲା ମା ବହୁତଟେ। ତ ସେ ବେଲେ ଘର ତାଲା ପଡ଼ିଥିଲା ଏତେ ଦିନ। ତାପରେ ପିଣ୍ଟୁ ବି ଆସିଥିଲା ଛୁଟି ନେଇକିରି, କବିତା ବି ଆସିଥିଲା, ମୁଇଁ ବି ଯାଇଥିଲୁ। ସମସ୍ତେ କେତେ ଘୋ ଘା ଯାଉଥିଲୁ, ସମସ୍ତେ ଯେ ଯେନ୍ ଆଡ଼େ ପଳେଇଲୁ। ଆଉ ଫେର୍ ସେ ଘର ସିନା ତାଲା ପଡ଼ବା ବୋଲିକିରି ସେ ସବୁ ଭାବି ଭାବି କାନ୍ଦୁଥିଲା। ଆଉ ତୁଇ ଲକ୍ଷ୍ମୀ ପୂଜା ଦେଖିବୁ ବୋଲି ତୋତେ ମୁଇଁ କହୁଥିଲି, ତୁଇ ନାଇଁ ବୋଇଲୁ ବୋଲି। ସେ ତାର ବେଶୀ ଇଚ୍ଛା ଥିଲା କି ମୁଇଁ ଲକ୍ଷ୍ମୀ ପୂଜା ତକ୍ ରହେ ବୋଲିକିରି, ଲେକିନ୍ ନାଇଁ ରହି। ଦେଖମା, ସେକେଣ୍ଡ ଟାଇମ୍ ଯେବେ ଯାହା ହେବା ଗୋଟେ ଯିମା। ଆରୁ ମତେ ବି ତ ଦେଖବାର୍ ଅଛି ନା, ମୁଇଁ ବି ତ ବାହାରେ ରହୁଛେଁ, ଭଡ଼ାରେ ରହୁଛେଁ, ମୋର୍ ଛୁଆ ପିଲା ବି ପଢ଼ୁଛନ୍, ତାଙ୍କର୍ ଟ୍ୟୁସନ୍ ସ୍କୁଲ୍ ସବୁ ଅଛି, ସବକେ ବି ଦେଖବାକେ ପଡ଼୍ସି। ହେନ୍ତା ସମସ୍ତଙ୍କୁ ଇଚ୍ଛା ଲାଗ୍ସି ମା ଘରେ ରହେବାର୍ ଲାଗି। ମୁଇଁ କାଣା ହେନ ରାନ୍ଧି ରାନ୍ଧି ଖାଉଥିଲି ଯେ ମତେ କାଣା ଖରାପ ଲାଗୁଥିଲା? ମୁଇଁ ଖାଇଲେ ଉଠୁଥିଲି, ମୁଇଁ କିଛି ବି ନାଇଁ କରି, ସତ୍ କଥା କହିଦେଲେ ଗଲା। କବିତାକେ ବହୁତ ବହୁତ ଧନ୍ୟବାଦ। ଏକ ଦିନ ମତେ ନାଇଁ କହି, ଆଳୁ ଟିକେ ଭାଜି ଦିଅ ତକ୍ ବୋଲି ବି ନାଇଁ କହି କି ବାସନ ଟିକେ ଧୁଅ ବୋଲି ନାଇଁ କହି। କେତେବେଳେ କେତେବେଳେ ସେ ବାସନ ଧୁଏ, କେତେବେଳେ କେତେବେଳେ କାଣା କରେ, ମୁଇଁ କିଛି ବି ନାଇଁ ଜାନିଥାଇ। ସେ ଆମେ ଉଠଲା ବେଳେ ସବୁ ସାରି ଦେଇଥିଲି ସିନା। ଆଗ ଆମ ଘରେ ଗୋଟେ ଛୁଆଟେ ଥିଲା, କାମ କରୁଥିଲା, ଲେକିନ୍ ଯେନ୍ ଦିନଠୁ ଆମ ଘର ଛାଡ଼ିକିରି ଏବେ କବିତା ଘରେ ଯାଇକିରି ରହିଲେନ, ସେଦିନୁ ସେ ଛୁଆ ବି ଆଉ ଏବେ ନାଇଁନ। ତ ଯେବେ ଏଇନାକି ଘରକେ ଆସୁଛନ୍ ନିକା, ନିଜେ ନିଜେ ନିଜର ଘରର କାମ ଦାମ କରୁଛନ୍, ଆଉ ନାଇଁନ ଛୁଆ ଛୁଇ, କାରଣ ଘର ଯେତେବେଳେ ତାଲା ପଡ଼ଲା ଏଇନାକି ନିକା ନାଇଁ ରହି। ଆଉ କବିତା ଯେନ୍ ରାଉରକେଲା, କବିତା ଯେନ୍ ନାଇଁ ରହୁଛି କାଁ ଯେନ୍ ବଣେଇରେ, ତ ସେ ଛୁଆ ଅଦର କାଷ୍ଟର କି ନାଇଁ ବୋଇଲେ ଟିକେ ସେ ଟିକେ ତାକେ ଇଚ୍ଛା ନାଇଁ ସେଠି ରଖବାର୍ ଲାଗି, ତ ହେଥିର୍ ଲାଗି ବୋଲିକିରି ନାଇଁ ରଖିନ। ଆରୁ ଛୁଆ ଛୁଇ ଏବେକା ନିଜେ ନିଜେ କାମ ଦାମ କରୁଛନ୍। ଆରୁ ଆମ ଘରେ ଯେ କାଣା କି ହଁ, ଏକ୍ସଟ୍ରା ଇନ ଥିଲା, ଶୋଇବା ବସବା ସବୁ ତ ହଁ ରହିଯାଉଥିଲା, ଲେକିନ୍ ହେଠି ନାଇଁ ଥାଉ, ହେଠି ନାଇଁ ରଖୁନ ବୋଇଲେ ଆଉ ନାଇଁ ରଖବାର୍। ତ ମା, କବିତା ଆଉ ନିନିକି ରହୁଛନ୍ ଏବେକା, ଆଉ ସେ ଛୁଆକେ ନାଇଁ ରଖି। ତ ସେ ଛୁଆ ତାର୍ ଘରେ ଅଛି, ଲେକିନ୍ ତାର୍ କପଡ଼ା ପତର ନିକା ମୋର୍ ମା ଘରେ ଆଜି ବି ଅଛି, ଏବେ ବି ଅଛି। ସେ ଅଧା ନେଇଛି, ଅଧା ଅଛି। ତ ଛାଡ଼। ଆଉ ଆମେ ଫାଇନାଲି ପହଞ୍ଚି ଗଲୁନ ରାଉରକେଲା। ପିଣ୍ଟୁ ଆଣି ଛାଡ଼ିଛି। ଏଇଟା ଗୋଟେ ଖୁସି କଥା କି ଯାର୍ ଭାଇଟେ ଥିବେ କି ବୁଆଟେ ଥିବେ, ଯଦି କେବେ ଯିବ ଆଇବ ବୋଲେ ନିଆ ଅଣା ସାଙ୍ଗରେ ଆସା ଯା, ଏଇଟା ଗୋଟେ ଖୁସି। ନହେଲେ କାହିଁ ରାଉରକେଲା, କାହିଁ ଟିଟଲା, କାଣା କି ବଣେଇ ଅଛି ଦେଖ। ଲେକିନ୍ ଦେଖ, ମୋର୍ ଭାଇ ଆଣି ଛାଡ଼ିଛି, ଏଇନା ବିଚରା ଫେର୍ ଏକଲା ଯିବା। ମତେ ନା କିଏ ଗୋଟେ ଆସ୍ବା ଆଉ ତାପରେ ଗଲେ ନା ମତେ ବହୁତ ଦୁଃଖ ଲାଗେ। ଆଇଲା ବେଳେ ତ ସମସ୍ତେ କେତେ ସୁନ୍ଦର କଥାବାର୍ତ୍ତା ହେଇକିରି ମଜା ମଜଲିସ୍ ହେଇକିରି ପଳେଇ ଆଇଲୁ, ଲେକିନ୍ ବିଚରା ଏବେ ଏକଲା ଯିବା ବୋର୍ ହେଇକିରି, ମତେ ଏଇ ଜିନିଷ୍ ମାନେ ଖୁବ୍ ଦୁଃଖ ଲାଗ୍ସି, ମତେ ଭଲ୍ ନାଇଁ ଲାଗେ ଟିକେ ବି। ତ ଗାଡ଼ିରେ ଜାଗା ବି ନାଇଁ ହେଇଥିତା ମା କବିତା ଆସ୍ବାର୍ ଲାଗି। ତାପରେ କବିତାର ସାଙ୍ଗ ଗୁଟେ ବି ଆସିଥିଲେ, ଘରେ ଥିଲେ, ତ କାଣା କର୍ମା ଆରୁ। ତ ହେଟା ମୁଇଁ ପିଣ୍ଟୁକେ, ପିଣ୍ଟୁ ମତେ ପଇସା ଦେଇଥିଲା କେତେ, ତ ମୁଇଁ ଫେର୍ ତାକେ ଦେଲି ଯେ ସେ ମତେ ଫେର୍ ଜବରଦସ୍ତି ଫେରେଇ ଦେଲା। ମୁଇଁ ତାକେ କସମ୍ ଦେଇକିରି ଦେଲି, ସେ ବି ମତେ କସମ୍ ଦେଇକି ଦେଇଦେଲା। ଆଉ ପିଣ୍ଟୁ ନିକା ମୁଇଁ ଯେନ୍ ଭାଇ ଜିଉନ୍ତିଆ ଆଉ ରାକ୍ଷୀ ଯେନ୍ ବାନ୍ଧିଥିଲି, ମତେ ସେ ନାଇଁ ଦେଇଥିଲା ପଇସା, ତ ମତେ ସେ 10,000 ଟଙ୍କା ଗୋଟେ ଦେଲା ରାକ୍ଷୀର ଆଉ କାଣା ଯେ ହେଟା ଜିଉନ୍ତିଆର ମିଶିକିରି ମତେ 10,000 ଟଙ୍କା ଗୋଟେ ଦେଲା। ଆଉ ମୋର୍ ମା ଦେଲା, ସେଟା ତାର୍ ସିକ୍ରେଟ୍। ମୋର୍ ମା ବି ଦେଲା ହେନ୍ତା 5000, ତାର୍ ଯେନ୍ ସୁଭଦ୍ରା ପଇସା ପାଇଥିଲା ମୋର୍ ମା, ସେଟା ଦେଇଦେଲା। ଆଉ ଏକ୍ସଟ୍ରା ଖର୍ଚ୍ଚା ବର୍ଚା କରବା ଲାଗି ଫେର୍ ଦେଲେ। ମତଲବ ମୋର୍ ଆରାମସେ ହେଇଗଲା। ମୁଇଁ ନାଇକି ଚାରିଟା ଯଦି ସମ୍ବଲପୁରୀ ଶାଢ଼ୀ କିଣମି ବୋଇଲେ ବି ନିକି ଆରାମସେ ପଇସା ହେତ୍କି ହେଇଯାଇଛେ। 5-5 ହଜାର ଦେଲେ ବି ନିକା 20,000 ଟଙ୍କା ମୋର୍ ହେଇଗଲା ଆରାମସେ। ତ।